ବିଏନ୍ ନ୍ୟୁଜ୍। ଆଜି ଆମେ ବରଗଡ଼ର ଗାନ୍ଧୀ ଚୌକରେ ଅଛୁ। ବିଶ୍ୱ ହିନ୍ଦୁ ପରିଷଦ ଆଉ ବଜରଙ୍ଗ ଦଳର ବନ୍ଦ ଆହ୍ୱାନ ଯେନ୍ କରାହେଇଥିଲା, ସେ ବାବଦରେ ଆସୁନ୍ ତାଙ୍କ ସାଙ୍ଗେ କଥା ହେମା।
ଜୟ ଶ୍ରୀରାମ। ମୁଁ ପରମାନନ୍ଦ ମିଶ୍ର, ବିଶ୍ୱ ହିନ୍ଦୁ ପରିଷଦ ସହସମ୍ପାଦକ, ବରଗଡ଼ ଜିଲ୍ଲା। ଆଜିର ବନ୍ଦଟା ଆମର ଯେନ୍ ଆମର ଗତ 12 ତାରିଖ ଏବଂ 14 ତାରିଖ ଆମର ହନୁମାନ ଜୟନ୍ତୀ ଉପଲକ୍ଷେ ଯେନ୍ ଶୋଭାଯାତ୍ରା ବାହାରିଥିଲା, ତାର ଉପରେ ଯେନ୍ କୁଠାରଘାତ ହେଲା, ଟେକା ପଥର ମାଡ଼ ହେଲା, ସେଥିର ପ୍ରତିବାଦରେ ଆଜି ଆମେ ବରଗଡ଼ ଜିଲ୍ଲା ବନ୍ଦ ରଖିଛୁ। ଆଉ ସବୁ ସରକାରୀ ବେସରକାରୀ ଯେତ୍କି ବି ଅନୁଷ୍ଠାନ ଅଛେ, ଯେତ୍କି ବି ସରକାରୀ ଅଫିସ୍ ଅଛେ, ବେସରକାରୀ ଅଫିସ୍ ଅଛେ, ସବୁ ବନ୍ଦ ରଖିଛୁ। ଆମର ଓକିଲ ସଂଘ ଯେନ୍ ଅଛନ୍, ବାର୍ ଆସୋସିଏସନ୍ ଯେନ୍ ଅଛନ୍, ସମସ୍ତେ ବି ସପୋର୍ଟ କରିଛନ୍। ବରଗଡ଼ରେ ଯେତେ ଅନୁଷ୍ଠାନ ଅଛେ, ଯେତେ ବି ହିନ୍ଦୁ ଅନୁଷ୍ଠାନ ଅଛେ, ଅଣ ହିନ୍ଦୁ ଅନୁଷ୍ଠାନ ଅଛେ, ସମସ୍ତେ ମାନେ ଆମକୁ ସପୋର୍ଟ କରିଛନ୍। ଆଜି 100% ଆମର ବନ୍ଦ ପାଳନଟା ସଫଳ ହଉଛେ। ଆଉ ଆମର ବରଗଡ଼ଟା ହଉଛେ ଭାଇଚାରାର ସହର। ଆମେ ସବୁବେଲେ ଭାଇଚାରା ରକ୍ଷା କରବାର୍ ଲାଗି ଆମେ ଏ ବନ୍ଦ ପାଳନକେ କରୁଛୁଁ। ଆମର ସମ୍ବଲପୁରରେ ଯେନ୍ ଘଟଣା ହେଇଛେ, ସେ ଘଟଣାଟା ଆଉ ଦିନେ ପୁନରାବୃତ୍ତି ଯେ ନାଇଁ ହଉ, ସେ ମେସେଜଟା ଆମେ ସମାଜକେ ଦେବାକେ ଚାହୁଁଛୁ ଆଉ ସରକାରକେ ଜତେଇ ଦେବାକେ ଚାହୁଁଛୁ ଯେ ଯେନ୍ ଅଧର୍ମୀ ମାନେ ଆମର ହିନ୍ଦୁ ସଂସ୍କୃତି ଉପରେ, ହିନ୍ଦୁ ଧର୍ମ ଉପରେ, ସନାତନ ଧର୍ମ ଉପରେ କୁଠାରଘାତ କରିଛନ୍, ସେମାନଙ୍କୁ ଯଦି କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ତାଙ୍କର ଉପରେ ନାଇଁ ହଉଛେ ବୋଲେ ଆମେ ଆଗାମୀ ଦିନରେ ଆମର ଆହୁରି ପୁରା ଭାରତବର୍ଷରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା।
ଜୟ ଶ୍ରୀରାମ। ସଞ୍ଜୀବ କୁମାର ମେହେର, ବରଗଡ଼ ଜିଲ୍ଲା ବଜରଙ୍ଗ ଦଳ ଜିଲ୍ଲା ସଂଯୋଜକ। ବନ୍ଦ କେ ପୁରା ବରଗଡ଼ ସପୋର୍ଟ କରୁଛେ, ସମର୍ଥନ କରୁଛେ। ଆଉ ସବୁ ଆମର ହିନ୍ଦୁ ସଂଗଠନ ଯାହା ବି ଅଛନ୍, ସମସ୍ତଙ୍କର ସମର୍ଥନ ରହିଛେ। ଆମର ଦାବି ଯେନ୍ ଗତ 12/4/23ରେ ଯେନ୍ ସମ୍ବଲପୁରରେ ଯେନ୍ ଘଟଣା ହେଇଥିଲା, ବିଧର୍ମୀ ମାନେ ଆମର ହିନ୍ଦୁ ସମାଜ ଉପରେ ଆଟାକ୍ କରିଛନ୍, ପଥର ମାଡ଼ କରିଛନ୍, କିଛି ଲୋକଙ୍କ ଉପରେ ପେଟ୍ରୋଲ ବମ୍ ପକେଇଛନ୍, ଗୋଟେ ହିନ୍ଦୁ ଭାଇ ଉପରେ ମାନେ ତାର ହତ୍ୟା କରାଗଲା। ସେଥିର ପ୍ରତିବାଦରେ ଆମେ ବରଗଡ଼ ବନ୍ଦ ଡାକରା ଦେଇଥିଲୁ। ଆଉ ବରଗଡ଼ ବନ୍ଦ ଡାକରା ଦେଲା ପରେ ଆମର ସବୁ ପାର୍ଟି, ସବୁ ଦଳ ଆଉ ସବୁ ସଂଗଠନ ମିଶିକରି ଆମକୁ ସମର୍ଥନ କରିଛନ୍, ସେଥିଲାଗି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଅଖଚକ ସବୁ ବନ୍ଦ, ଦୋକାନ ବଜାର, ଗାଡ଼ି ମଟର ସବୁ ବନ୍ଦ କରାହେଇଛେ। ଯେନ୍ ଛୁଆ ଏମର୍ଜେନ୍ସି ତାର ଏକ୍ଜାମ ଥିବା ବେଲେ ତାହାକୁ ଆମେ ଛାଡୁଛୁ, ଆଉ ଯାର ମେଡିକାଲ କେସ୍ ଥିବା ତାହାକେ ବି ଛାଡୁଛୁ, ଯାର ବିହା ଥିବା, ଅର୍ଜେଣ୍ଟ କାମ ଥିବା ତାହାକୁ ଛଡ଼ା ହଉଛେ, ବାକି ସବୁ ବନ୍ଦ ଅଛି।
ଜୟ ଶ୍ରୀରାମ, ଭାରତ ମାତା କି ଜୟ। ଆଜ୍ଞା, ଆମେ ହଉଛୁ ଓଡ଼ିଶା ଅଭିଭାବକ ମହାସଂଘର ବି ଅଛୁ, ଟେମ୍ପୋ ଓନର ଆସୋସିଏସନ୍ ବି ଅଛୁ, ଆର୍ ଆମର ଇ ସବୁ ସଂଗଠନନୁ ଆଜ ଆମେ ଇନୁ ଯୋଗ ଦେବାର୍ ଲାଗି ପଡ଼ଲା। ଏଇଟା କି ଆଜିର ଗୋଟେ ଦିନ ଆଜ୍ଞା ଦେଖୁନ୍, ଯଦି ଏମାନେ ଯେନ୍ ହିସାବେ ମାନେ ସମ୍ବଲପୁର ଯେନ୍ ଗୋଟେ କାମଟେ କରୁଛନ୍, ଏଇଟା ବହୁତ ଗୋଟେ ଜଘନ୍ୟ ଅପରାଧ ହେ। ତ ଏମାନେ ଭବିଷ୍ୟତରେ ଯଦି ଇଟାକୁ ଆମେ ବ୍ରେକ୍ ନା ଦେମା, ଭବିଷ୍ୟତରେ ଆମର ଆର୍ ବହୁତ ବିପଦ ହେବାର ପଡ଼ବା। ତ ସେଥିର୍ଲାଗି କାଉଣ୍ଟର କରବାର୍ ଲାଗି ଆମର ହିନ୍ଦୁ ଆମେ ଯେତ୍କି ଅଛୁଁ, ଆମେ ସବୁ ଏକ ହେଇକିରି ଏମାନଙ୍କୁ ଲଢ଼ବାର୍ ପଡ଼ବା। ଯେନ୍ଟାକି ଆଗାମୀ ଦିନରେ ଯେନ୍ ଏନ୍ତା ଷ୍ଟେପ୍ ମାନେ ଉଠଉଛନ୍, ତାଙ୍କର ଷ୍ଟେପ୍କେ ସେମାନେ ବନ୍ଦ କରୁନ୍। ଯଦି ଯେହେତୁ ଗଣତାନ୍ତ୍ରିକ ଦେଶ ହେଇ ଆମର ହିନ୍ଦୁ ଏଇଟା ଯେ ଆମର ଦେବାଦେବୀ ଅସମ୍ମାନ କରବାର୍ ଲାଗି ମାନେ କିଏ ଆନ୍, ତ ଆମେ ତାଙ୍କର ତ ଯେତେବେଳେ ସେମାନେ ତାଙ୍କର ଯେନ୍ ଜୁଲୁସ୍ ବାହାରୁଛେ, ଜାଣା କରୁଛେ, ଆମେ ତାହାକୁ ବ୍ରେକ୍ ନାଇଁ ଦେବାର୍। ତ ଏମାନେ ଯେନ୍ କରୁଛନ୍, ଏଇଟା ପୁରା ବହୁତ ଭୁଲ କାମ କରୁଛନ୍। ତ ହେଥିଲାଗି ଆମେ ନିନ୍ଦା କରୁଛୁଁ ଏମାନଙ୍କୁ। ଏମାନଙ୍କର ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆର୍ ଯେନ୍ ଯେନ୍ ମାନେ ଅପରାଧ କାମ କରୁଛନ୍, ସେମାନେ ୟା ତ ନିଜେ ସରେଣ୍ଡର କରୁନ୍, ନହେଲେ ଓଡ଼ିଶା ସରକାର, ଭାରତ ସରକାରକେ ଆମର ନିବେଦନ ହେ, ଯେନ୍ ଯେନ୍ ମାନେ ଇନ ଲିପ୍ତ ଅଛନ୍, ପୁଲିସ ଖୋଜି ଖୋଜି ତାଙ୍କର ଉପରେ କଡ଼ା ଷ୍ଟେପ୍ ନାଇଁ ନେବାର୍ ତକ ଆମର ଆନ୍ଦୋଳନ ଜାରି ରହବା। ଆର୍ ଯେତ୍କି ଦିନ ତକ୍ ତାମାନେ ଏମାନେ ତାଙ୍କର ଭୁଲ ନାଇଁ ମାନବାର୍ ତକ୍ ଆମେ ସବୁଦିନ ଏନ୍ତା ଆମର ସନାତନୀ ମାନେ ସବୁଦିନ ତାଙ୍କର ଉପରେ ଆମେ କାଉଣ୍ଟର କରି ରହିମୁ।
ଆଜ୍ଞା, ଆପଣଙ୍କର ନାଁ ଆର୍ ପରିଚୟ ଟିକେ ଦେବେ।
ଅଶ୍ୱିନୀ ମେହେର, ବଡ଼ଡୋଲ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲର ପ୍ରେସିଡେଣ୍ଟ, ଅଟୋ ରିକ୍ସା ଓନର ଆସୋସିଏସନର ପ୍ରେସିଡେଣ୍ଟ।
ଯେ ଆଜି ଯେନ୍ ବନ୍ଦ ବାବଦରେ ଆପଣ କାଣା କହିବାର୍କେ ଚାହିଁବେ?
ବର୍ତ୍ତମାନ ଆମର କହିବାର୍କେ ଚାହୁଁଛୁ କି ଯେନ୍ ସମ୍ବଲପୁରରେ ଯେନ୍ ଆମର ନିନ୍ଦନୀୟ ଗୋଟେ ଘଟଣା ନାଇଁ ଘଟିଛେ କେଁ, ପଠାନ ବାଲେ ଯେନ୍ ଆମର ପିଟି ଦେଇଛନ୍ ଆମର ହିନ୍ଦୁ ବାଲକୁ, ଆଉ ଆମର ହିନ୍ଦୁ ବାଲେ ଯେନ୍ ମରି ବି ଯିବାର୍ ଲାଗି ଆମକୁ ବହୁତ ଖରାପ ଲାଗୁଛେ ଆଉ ବହୁତ ନିନ୍ଦନୀୟ ଗୋଟେ ଘଟଣା ଏ। ସେଥିଲାଗି ଆମେ ଏଇଟା ବିରୋଧ କରିଛୁ। ବରଗଡ଼ ଭଲ୍ଲି ଛକ ବରଗଡ଼ ହସ୍ପିଟାଲର ପୁରା ଟୋଟାଲ ଲୋକ, ବରଗଡ଼ ଆମର ଟୋଟାଲ ମ୍ୟୁନିସିପାଲିଟିର ଟୋଟାଲ ଲୋକ ସବେ ଆମେ ଆସିକିରି ଆମର ଓଡ଼ିଶା ମୋଟର ଚାଳକ ସଂଘ, ଓଡ଼ିଶା ଅଟୋ ରିକ୍ସା ଓନର୍ସ ଆସୋସିଏସନ୍, ସବୁ ସଂଘ ସପୋର୍ଟ କରବାର୍ ଲାଗି ଆମେ ଅଛୁ ଏଇଟା। ଆଉ ସେଟା ବହୁତ ନିନ୍ଦନୀୟ ଘଟଣା ଘଟିଛେ ସମ୍ବଲପୁର, ଯେନ୍ଟା ଏତ୍କି ନାଇଁ ହେବାର୍ କଥା, ସେଥିର୍ଲାଗି ଆମର ଏଇଟା ଆମେ ବିରୋଧ କରିଛୁ। ଆଉ ଆମର ଯେନ୍ଟା ବି ହେବାର୍ କଥା, ଆମକୁ ଟିକେ ନ୍ୟାୟ ମିଲବାର୍ କଥା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ବୋଲେ ଆପଣଙ୍କର ଆସୋସିଏସନଟା ବିଶ୍ୱ ହିନ୍ଦୁ ପରିଷଦ ଆରୁ ବଜରଙ୍ଗ ଦଳକେ ସମର୍ଥନ କରୁଛି।
ହଁ।